ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଅନେକ ସମୟରେ ଆମେ ସଂସାର ଭିତରେ ଅନେକ ଦୁଃଖ କଷ୍ଟ ଭୋଗ କରୁ। ଅନେକ ଲୋକ ବ୍ୟକ୍ତିମାନଙ୍କ ଦ୍ୱାରା ଆମେ କେତେବେଳେ ପ୍ରତାରିତ ହେଉ, କେତେବେଳେ ଅପମାନିତ ହେଉ, କେତେବେଳେ ସେସବୁକୁ ନେଇକି ମଧ୍ୟ ଆମେ ବହୁତ ଚିନ୍ତିତ ହେଉ, ଚିନ୍ତାଗ୍ରସ୍ତ ହେଉ। ଏ ପରିପ୍ରେକ୍ଷୀରେ ଗୋଟିଏ ମୋର ବହୁତ ପିଲାବେଳୁ ଶୁଣିଥିବା ଗୋଟିଏ କଥା ମନେ ପଡ଼ୁଛି। ଥରେ ଜଣେ ସନ୍ନ୍ୟାସୀ ଗୋଟିଏ ଗାଁ ମୁଣ୍ଡରେ ବସି ତପସ୍ୟା କରୁଥାନ୍ତି। ତାଙ୍କର ଗୋଟିଏ ଛୋଟିଆ ଆଶ୍ରମ ଥାଏ, ସେଠି ବସି ସେ ଧ୍ୟାନ ଜପ କରନ୍ତି। ଗାଁ ପାଖର ସବୁ ପିଲାମାନେ ସେଠିକି ଯାଇକି ତାଙ୍କୁ ହଇରାଣ କରନ୍ତି, ସେଠି ସେଇ ପାଖରେ ଖେଳନ୍ତି, ହୋ ହାଲା କରନ୍ତି। ତାଙ୍କ ଉପରକୁ ବେଳେବେଳେ ଟେକା ପଥର ବି ଫିଙ୍ଗନ୍ତି, କିଛି ଅଶ୍ରାବ୍ୟ ଭାଷା, କିଛି ଗାଳିଗୁଲଜ ବି କରନ୍ତି। ଛୋଟ ପିଲାଙ୍କର ଅଭ୍ୟାସ ସେୟା। କିନ୍ତୁ ସେ ସନ୍ନ୍ୟାସୀ କାହାକୁ କିଛି କୁହନ୍ତି ନାହିଁ, ସେ ତାଙ୍କର ଧ୍ୟାନସ୍ଥ ଥାଆନ୍ତି। ଏମିତି ଅନେକ ଦିନ ଗଲା। ଗୋଟାଏ ଦିନ ଏ ପିଲାମାନେ ଯାଇ ସେଠି ପହଞ୍ଚିଲା ବେଳକୁ ସନ୍ନ୍ୟାସୀ ଆଜି ଆଉ ଧ୍ୟାନସ୍ଥ ନାହାନ୍ତି, ସେ ଉଠିକି ବୁଲାବୁଲି କରୁଛନ୍ତି। ପିଲାମାନେ ତାଙ୍କୁ ଯେତେବେଳେ ଦେଖିଲେ, ଯେହେତୁ ତା ପୂର୍ବରୁ ଅନେକ ଗାଳିଗୁଲଜ କରିଛନ୍ତି, ତାଙ୍କୁ ଟେକା ପଥର ମାରିଛନ୍ତି, ତେଣୁ ସେମାନେ ଡରିଲେ, ତାଙ୍କ ପାଖକୁ ପଳେଇ ଆସିବାକୁ ଚାହୁଁଥିଲେ। କିନ୍ତୁ ସନ୍ନ୍ୟାସୀ ସେମାନଙ୍କୁ ଡାକିଲେ, କହିଲେ, ପିଲାମାନେ, ତୁମେ ଟିକେ ମୋ ପାଖକୁ ଆସ। ପିଲାମାନେ କହିଲେ, ନାହିଁ, ଆମେ ତୁମ ପାଖକୁ ଜମାରୁ ଯିବୁନି। ବାରମ୍ବାର ସନ୍ନ୍ୟାସୀ ତାଙ୍କୁ ଡାକୁଛନ୍ତି, କିନ୍ତୁ ପିଲାମାନେ କହୁଛନ୍ତି ଯେ ନାଇଁ, ଆମେ ଗଲେ ଆପଣ ଆମକୁ ମାରି ପକାଇବେ, ଆଉ ଆମେ ଯେହେତୁ ଆପଣଙ୍କୁ ଅନେକ ଦୁର୍ବ୍ୟବହାର କରିଛୁ, ତେଣୁ ଆପଣ ନିଶ୍ଚିତ ଭାବରେ ଆମର କିଛି ନା କିଛି କ୍ଷତି କରିବେ। ତ ସେତିକିବେଳେ ସନ୍ନ୍ୟାସୀ କୌଣସି ଜାଗାକୁ ଯାଇଥିଲେ, ସକାଳୁ ସକାଳୁ ବୁଲିବାକୁ ଯାଇଥିଲେ, ଗୋଟେ ପାଚିଲା ଆମ୍ବଟିଏ ପାଇଥିଲେ। ସେ ଆମ୍ବଟିକି ହାତରେ ଧରି କହିଲେ, ଏଇଟା ନିଅ। ପିଲାମାନେ କହିଲେ, ନାଇଁ ନାଇଁ, ଏଇଟା ଦେବା ବାହାନାରେ ତୁମେ ସେଠୁ ଆମକୁ ଧରି ପକାଇବ, ଆଉ ତୁମେ ବାବାଜୀ ଲୋକ, ଆମକୁ କ'ଣ ଗୁଣି ଫୁଣି କରିଦେବ, ତନ୍ତ୍ର ଫନ୍ତ୍ର କରିଦେବ, ତେଣୁ ଆମେ ତୁମ ପାଖକୁ ଯିବୁ ନାହିଁ। ତ ସନ୍ନ୍ୟାସୀ ପଚାରିଲେ, କହିଲେ, ପିଲାମାନେ, ଏଇ ଯେଉଁ ଆମ୍ବଟା ବର୍ତ୍ତମାନ ମୋ ପାଖରେ ଅଛି, ଏଇଟା ଯଦି ତୁମେ ନ ନେବ ତାହେଲେ ଏ ଆମ୍ବଟା କାହାର ହେବ? ନା ଆପଣଙ୍କର ହେଇକି ରହିବ। ଯଦି ତୁମେ ନେଇଯିବ ନା ତାହେଲେ ସେଇଟା ଆମର ହେବ। ନା ଠିକ୍ ସେଇଭଳି ଭାବରେ ତୁମେ ମୋତେ ଯେଉଁ ଗାଳିଗୁଲଜ କରିଛ, ତୁମେ ମୋତେ ଯେଉଁ ଖରାପ ବ୍ୟବହାର କରିଛ, ସେଇଟା ଯଦି ମୁଁ ନ ନେବି ତାହେଲେ ସେଗୁଡ଼ା କାହାର ହେବ? ତ ପିଲାମାନେ ସେଠି ଚୁପ୍ ହେଇଗଲେ। ସମସ୍ତେ ସେଇ କଥା ଚିନ୍ତା କଲେ ଯେ ଆମେ ଗୋଟିଏ ଦ୍ରବ୍ୟକୁ ଯଦି ଗ୍ରହଣ ନ କରିବା, ଆମେ ଯଦି ସେ ଜିନିଷଟାକୁ ନ ନେବା, ତାହେଲେ ସେ ଜିନିଷଟା ତ ଆମରି ହେଇକି ରହିବ। ତେଣୁ ସନ୍ନ୍ୟାସୀ ଯଦି ସେ ଗାଳିଗୁଲଜ ତକ ନ ନେଲେ, ସେଇ ଯେଉଁ ଖରାପ ବ୍ୟବହାର ତକ ନ ନେଲେ, ତାହେଲେ ସେ ବ୍ୟବହାର ତ ଆମ ପାଖରେ ହିଁ ରହିଲା, ଆମେ ହିଁ ଖରାପ ହେଲେ। ତ ଏ କଥାର, ଏ ପ୍ରସଙ୍ଗର ଅବତାରଣା କରିବାର ତାତ୍ପର୍ଯ୍ୟ, ଯେତେବେଳେ ଆମେ ସଂସାର ଭିତରେ ଏଇଭଳି ଭାବରେ କିଛି ବ୍ୟକ୍ତିତ୍ୱମାନଙ୍କୁ ଦେଖୁ, ଯେଉଁମାନେ କି ଅଯଥାରେ ଆମକୁ ହଇରାଣ କରନ୍ତି, ଆମ ପ୍ରତି ଦୁର୍ବ୍ୟବହାର କରନ୍ତି, ଆମକୁ ଯେଉଁ ଜିନିଷ ଆମକୁ କଷ୍ଟ ଦେବ, ମନକୁ କଷ୍ଟ ଦେବ, ସେଭଳି କିଛି କରନ୍ତି, ସେତେବେଳେ ଆମକୁ ଯେତେବେଳେ କଷ୍ଟ ଲାଗେ, ଦୁଃଖ ଲାଗେ, ସେତେବେଳେ ଆମେ ଏଇ କଥାକୁ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ଯଦି ଆମେ ତାକୁ ଗ୍ରହଣ ନ କରିବା, ତାହା ତାଙ୍କ ପାଖରେ ରହିଯିବ। ମୋ ପିଲାବେଳେ ଠିକ୍ ଏଇ କଥା ମୋ ବୋଉ ସବୁବେଳେ କୁହେ ଯେ ଯେ ତୋତେ ମାରଇ ତୁ ତାକୁ ନ ମାର, ତାକୁ ମାରୁଥିବ ଆନ, ଦେଖୁଥିବ ତୋର ବେନି ନୟନ, ଶୁଣୁଥିବ ତୋର କାନ। ଯେତେବେଳେ ତୋତେ କିଏ ମାରୁଛି, ତୋତେ କିଏ ହଇରାଣ କରୁଛି, ତୋତେ କିଏ କଷ୍ଟ ଦେଉଛି, ସେତେବେଳେ ତୁ ତାକୁ ମାରେନା। ତୁ ସବୁବେଳେ ଗୋଟିଏ କଥା ଭାବ ଯେ ମୋର ତାକୁ ମାରିବାର ଅଧିକାର ନାହିଁ, ମୋତେ ସେ ଅଧିକାର ଭଗବାନ ଦେଇନାହାନ୍ତି, ଭଗବାନ ତାକୁ ଦଣ୍ଡ ଦେବାର ଅଧିକାର ଅଛି। ତୁ ଦେଖିବୁ କୌଣସି ଏକ ସମୟରେ ସିଏ ତୋରି ଆଗରେ ମାଡ଼ ଖାଉଥିବ, ସିଏ ତୋରି ଆଗରେ ଗାଳି ଖାଉଥିବ, ଆଉ ତୁ ତାକୁ ଦେଖୁଥିବୁ। ତେଣୁ ଏଇଭଳି ଭାବରେ ନିଜକୁ ଯଦି ଆମେ ପ୍ରସ୍ତୁତ କରିପାରିବା, ନିଜକୁ ଆମେ ଯଦି ସଂଯତ କରିପାରିବା, ତାହେଲେ ହିଁ ଆମେ ଏ ସଂସାର ଭିତରେ ଶାନ୍ତିରେ, ସୁଖରେ ଆଉ ଆନନ୍ଦରେ ରହିପାରିବା। ଆମେ ପ୍ରତ୍ୟେକ ସମୟରେ ଗୋଟିଏ କଥା ଶୁଣୁ ଯେ ସନ୍ତ ହଂସ ଗୁଣ ଗହଇ ପୟ ପରିହରି ବାରି ବିକାର। ସନ୍ଥମାନଙ୍କର ଗୋଟେ ଗୁଣ ଥାଏ, ହଂସର ଗୁଣ, ଯିଏକି କ୍ଷୀର ଆଉ ନୀର, କ୍ଷୀର ଆଉ ଜଳକୁ ଯଦି ଏକାଠି ମିଶାଇକି ଗୋଟେ ହଂସକୁ ଦେଇ ଦିଆଯାଏ, ତାହେଲେ ସେ ତା ଭିତରୁ କେବଳ କ୍ଷୀର ଟିକେ ପିଇ ନେବ, କିନ୍ତୁ ତା ପାଣିଟା ସେ ସେମିତି ଛାଡ଼ି ଦେଇଥିବ। ସେମିତି ଏ ସଂସାର ଭିତରୁ ଆମେ ସନ୍ଥ ଯେମିତି ସେଇଭଳି ଭାବରେ ଏ ସଂସାର ଭିତରୁ ଭଲକୁ ଆହରଣ କରେ, ଭଲକୁ ନେଇଯାଏ, ଆଉ ଖରାପ ଜିନିଷ ଯାହା ଆବଶ୍ୟକତା ନାହିଁ ତାହାକୁ ଛାଡ଼ିଦିଏ। ମୁଁ କହୁନି ଯେ ଜଳଟା ଖରାପ ଜିନିଷ, କିନ୍ତୁ ହଂସ ଜଳକୁ ଗ୍ରହଣ କରେ ନାହିଁ, ଭଲ ଜିନିଷଟାକୁ ସବୁଠାରୁ ତା ଭିତରୁ କ୍ଷୀରଟାକୁ ସେ ଗ୍ରହଣ କରିଦିଏ। ତେଣୁ ଭଲକୁ ଗ୍ରହଣ କରିବା, ଖରାପକୁ ତ୍ୟାଗ କରିବା, ଖରାପ ଯିଏ ଆମକୁ ଦେଉଛି ତାକୁ ତା ପାଖରେ ଛାଡ଼ିଦେବା, ସେଇଟା ତା ପାଖରେ ରହିଥାଉ। ଏ ବିଚାରକୁ ନେଇ ଆମେ ଆମ ଜୀବନକୁ ଯଦି ଗଢ଼ିବା, ଆମେ ଜୀବନକୁ ଯଦି ତିଆରି କରିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ସୁଖ ଆଉ ଶାନ୍ତି ମିଳିବ। ଆମେ ଆମ ମନକୁ ପଚାରିବା, ଆମେ କେତେ ନିଜକୁ ସଂଯତ କରିପାରିବା। ଯେତେବେଳେ ଆମକୁ କିଏ ଗାଳି କରୁଛି ତାକୁ କିଛି ନ କହି ଚୁପ୍ ରହି ତାକୁ କ୍ଷମା ଦେଇପାରିବା, କିଛି ନ କହି ଭଗବାନଙ୍କ ପାଖରେ ତାର ବିଚାର କରିବା ପାଇଁ ଛାଡ଼ି ଦେଇପାରିବା। ଏ କଥାକୁ ଆମେ ଅଭ୍ୟାସ କଲେ ନିଶ୍ଚିତ ଭାବରେ ଆମେ ଜୀବନରେ ଯେଉଁ ସଫଳତା, ଯେଉଁ କଥାକୁ ଉପଲବ୍ଧି କରିବାର ଅଛି ଉପଲବ୍ଧି କରିପାରିବା। ତେଣୁ ଆମକୁ ପ୍ରତ୍ୟେକ ସମୟରେ ନିଜକୁ ସଂଯତ କରି ନିଜକୁ ସ୍ଥିତପ୍ରଜ୍ଞ କରିବାର ଯେଉଁ କୌଶଳ, ଯେଉଁ ପ୍ରଥମ ପାହାଚ, ସେ ପ୍ରଥମ ପାହାଚକୁ ଅତିକ୍ରମ କରିବା ପାଇଁ ହେଲେ ନିନ୍ଦାକୁ, ଗାଳିକୁ ସେଇ ଜାଗାରେ ଛାଡ଼ି ଦେଇ ଆସିବା ଆବଶ୍ୟକତା ଅଛି, ଯେଉଁଠି ଯିଏ ସେ ଗାଳି ଦେଉଥିବ ସେ ଗାଳି ତା ପାଖରେ ରହିଯିବ, ଆମେ କିନ୍ତୁ ତାକୁ ନେଇକି ଆସିବା ନାହିଁ। ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।